କହିଲେ ମାଣିକ ସରକାର। କିନ୍ତୁ ଗରିବ ସେଇଟା ତାଙ୍କ ପାଇଁ କାଳ ହେଇଗଲା। ଲୋକ ସେଇ କୋଟିକୁ ପ୍ଲସ୍ କରିକି ଦେଖନ୍ତୁ, ଆନ୍ନା ହଜାରେ ଉନ୍ନତି କଲା, ମୋ ଟଙ୍କା ଗୁଡ଼ା ସବୁ ମୁଁ ଦେଇଦେଉଛି ଅନୁଷ୍ଠାନକୁ। ତା ନାଁରେ କଣା ବାବା ଦେଖିବ ଯେଉଁ ଭଳିଆ ଯେଉଁଠି ନାଁ ଆପଣ ଦେଖନ୍ତୁ, ଗୋଟେ ଘିଅ 150 ଟଙ୍କା, ତାକୁ 300 ଟଙ୍କା କରି ବିକିଲା। ଯିଏ ଯେମିତି ଲୋକ ଭୂତେଇକି କହି ମାନେ ଯାହା ବି ହଉ ସେ ଆଗକୁ ଚାଲିଲା। କିନ୍ତୁ ଆମ ଦଳ କ'ଣ, ସେ ସତ କହିକି ପଛକୁ ପଛ ଯାଉଛି। ତ ମୋର ଆପଣମାନଙ୍କ ପାଖରେ ଏତିକି ଅନୁରୋଧ, ମୋଦି ଗଭର୍ଣ୍ଣମେଣ୍ଟ ଗୋଟେ କାମ କଲା କ'ଣ ଯେ ଆମେ ଆମ ପୂର୍ବପୁରୁଷଠୁ ଶୁଣି ଆସିଥିଲେ ପାକିସ୍ତାନ ଆମର ପଡ଼ିଶା ଦେଶ, ସିଏ ଆମକୁ ଆମଠୁ ପଇସା ନେଇକି ଚଳିକି ଆମ ଉପରେ ଆଟାକ୍ କରିବା ପାଇଁ ଚିନ୍ତା କରୁଛି। ଆମେ ଆମ ବାପା ଶିଖେଇଥିଲେ, ଆମେ ଆମ ଛୁଆକୁ ଶିଖେଇଲେ, ତା ଛୁଆକୁ ସିଏ ଶିଖେଇଲା, ଆମ ଭିତରେ ଗୋଟେ ବମ୍ ତିଆରି ହେଲା। ମୋଦି ତାକୁ ସାକାର କରିଦେଲା। କ'ଣ ନା ସେଇ ଯେଉଁ ବମ୍ ଆମେ ତିଆରି କରିଥିଲେ ତା ଦେହରେ ମାଚିସ୍ ଲଗେଇ ଦେଲା, ସର୍ଜିକାଲ ଷ୍ଟ୍ରାଇକ୍ କଲା, ସିଏ ବର୍ତ୍ତମାନ ହିରୋ। ଆପଣ ଯେତେ ସିଏ ଲୋକଙ୍କୁ ଡିବି ଦେଖେଇ ନଉ, ଯେତେ ପ୍ରାଇଭେଟ୍ ସେକ୍ସନ କରିଦେଉ, ତଥାପି ଲୋକ କହୁଛନ୍ତି ମୋଦି ହିରୋ। ତ ଏଇଗୁଡ଼ା ଆମ ଭିତରୁ ବାହାର କରିବା, ଫ୍ରି ଅଫ୍ କଷ୍ଟଟାକୁ ଆମେ ନ ଦେଖିବା, କେମିତି ଆମେ ସଂଗଠିତ ହେବା, ଅଧିକରୁ ଅଧିକ ଲୋକ ଆମ ପାଖ ଆମ ମାନେ ସଂଗଠନକୁ ଆସିବେ, ସିଏ ଜୁନିୟର ହଉ ସିନିୟର ହଉ, ସମସ୍ତେ ଦଳକୁ କେମିତି ଆସିବେ, ସମସ୍ତେ ଏକତ୍ର ହେଇକି ଲଢ଼େଇ କରିବା। ତାହେଲେ ଏଇ ଯେଉଁ ପାର୍ଶ୍ୱ ଯେଉଁ ଗୋଟେ କଏନ୍ର ଯେଉଁ ହେଡ଼୍ ଟେଲ୍ ହେଇକି ରହିଛନ୍ତି ଦୁଇ ଭାଇ, ରାଜ୍ୟ ସରକାର ହୁଅନ୍ତୁ ଆଉ କେନ୍ଦ୍ର ସରକାର ହୁଅନ୍ତୁ, ଆଙ୍କୁ ହରେଇକି ଆମେ ଆଗକୁ ଆମ ଯଦି ଲୋକ କୌଣସି ଲୋକଙ୍କୁ ଆମେ ଛାଡ଼ିପାରିବା, ତାହେଲେ ଆମେ ନିଶ୍ଚିନ୍ତ ଆଗକୁ। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆପଣମାନେ ମୋଠୁ ସିନିୟର, ଆପଣ ଯାହା ଡିସିସନ୍ ନେବେ।
ଯେଉଁ କମ୍ୟୁନିଷ୍ଟ ମାନେ ୟାକୁ ଲଢ଼େଇ କରିଥିଲେ, ସେଇ କମ୍ୟୁନିଷ୍ଟ ମାନେ ଫେର ୟାକୁ ସଂଘ ତିଆରି କଲେଣି। ପାର୍ଲାମେଣ୍ଟରୁ ପୁରା ତଳ ପର୍ଯ୍ୟନ୍ତ ବର୍ତ୍ତମାନ ୟୁନିୟନ ଆରମ୍ଭ ହେଇଗଲାଣି। ଜବ୍ କାର୍ଡ଼ଧାରୀମାନଙ୍କର କେମିତି ସଂଗଠିତ କରାହେବ, ସେ କାର୍ଡ଼ରେ ଯେତିକି ଜିନିଷ ପାଇବାର ଅଛି ସେ ଲୋକ ଜାଣିପାରୁନି, ବୁଝିପାରୁନି ଯେ କେନ୍ଦ୍ର ସରକାର ଯେଉଁ ପଇସା ଦେଉଛି ଏବଂ ରାଜ୍ୟ ସରକାର ଦେବ, 3 ଦିନ ଯଦି କାମ ନ କରେ 3 ଦିନର ମଜୁରୀ ପାଇବ, ଫେର ସରକାର ଦେବ ପଇସା। ତେଣୁ ସେଇଟା କିଏ ବୁଝୁଛି? କାର୍ଡ଼ ଖଣ୍ଡେ ଧରିଲେ ଘରେ ବସିଲେ, ତାଙ୍କ କାର୍ଡ଼ ଆଉ କାହା ପାଖରେ ଅଛି, ଯେ ଦସ୍ତଖତ କରିଦେବ, ସିଏ ପଇସା ଉଠେଇକି ନେଉଥିବ। ଯେମିତି ରେସନ କାର୍ଡ଼ ଆମର ବନ୍ଧା ପଡ଼ିଯାଏ, ବିପିଏଲ୍ କାର୍ଡ଼ ବନ୍ଧା ପଡ଼ିଯାଏ, ସେଇଭଳି ଭାବରେ ଜବ୍ କାର୍ଡ଼ ବି ଆମର ବନ୍ଧା ପଡ଼ିଯାଇଥିବ କେଉଁଠି, ଆମେ ସେ ଭିତରେ ଧ୍ୟାନ ନାହିଁ। ତାକୁ ସଚେତନ କରିବା ପାଇଁ AITUC ଲାଲଝଣ୍ଡା ୟୁନିୟନ ଭାରତବର୍ଷର ପାର୍ଲାମେଣ୍ଟରୁ ପଲ୍ଲୀ ପର୍ଯ୍ୟନ୍ତ ସେ ୟୁନିୟନ ଆରମ୍ଭ କରୁଛି, ତାକୁ ସଂଗଠିତ କରୁଛି ଯେ କିଭଳି ଭାବରେ ଜବ୍ କାର୍ଡ଼ଧାରୀମାନେ ତାଙ୍କ ସୁବିଧା ସୁଯୋଗ ପାଇବେ। ତେଣୁ ଆମେ ଯେତେବେଳେ ଏଠି ଆଜି ବସି ମୂଲିଆ କଥା ଚିନ୍ତା କରୁଛେ, ଆଜି ଯେଉଁ ଭାରତବର୍ଷ ଯେଉଁ ବାଟରେ ଯାଉଛି, ମୋଦି ଯେଉଁ ବାଟରେ ଦେଶକୁ ନେବାରେ ଚାଲିଛି, ଗୋଟେ ଥର ଜଣେ ଗୋଟେ ଲୋକ 100 ଥର ମିଛ କହିଲେ ଲୋକ ବି ସତ କହିବା, ସେ 100 ଥର କହିଲାଣି ସତ କହୁଥିବ। ଇଏ ହେଉଛି ମୋଦି, ଏକମାତ୍ର ଲୋକ ଯିଏ ଭାରତବର୍ଷରେ ମିଛ କହିକିରି ମିଛଟାକୁ ସତରେ ପରିଣତ କରୁଛି ହେଉଛି ମୋଦି। ରାତି ପାଇଲେ କହୁଛି ଆମ୍ବେଦକର, କେତେବେଳେ କହୁଛି ମୁଁ ଗାନ୍ଧୀ। ବାବା ସାହେବ ଯଦି ଆମ୍ବେଦକର ସମ୍ବିଧାନ ତିଆରି ନ କରିଥାନ୍ତେ କହିବାର ଅଧିକାର ମିଳିନଥାନ୍ତା। ତେଣୁ ଆଜି ଦେଶଟା କେଉଁ ବାଟରେ ଯାଉଛି, ଆମେ ସେତେବେଳେ ମୂଲିଆମାନଙ୍କୁ ସଂଗଠିତ କରିବା ପାଇଁ ରାଜ୍ୟ ସମ୍ମିଳନୀ ଗଜପତିରେ କରୁଛୁ। ତେଣୁ ଆପଣମାନେ ଦେଖିବେ ଦରଦାମ ବୃଦ୍ଧି କିଭଳି ଭାବରେ ହୁ ହୋଇ ବଢ଼ି ଚାଲିଛି, ମୂଲିଆ ମଜୁରୀ ବୃଦ୍ଧି ହେଉନି। ଭାଇ କହୁଥିଲେ ଧାନ କୁଇଣ୍ଟାଲ 5000 କର, ଆମେ ସେଥିରେ ନୁହେଁ, ଆମେ ତ 3000 ଟଙ୍କା ହେବା ପାଇଁ ଦାବି କରୁଛୁ। 3000 ଟଙ୍କା ଧାନ କୁଇଣ୍ଟାଲ ହଉ। ଆପଣମାନେ ଟାଟା ନେଲା ବର୍ତ୍ତମାନ ଇଲେକ୍ଟ୍ରିକ୍, ଆପଣ ଘରେ ସବୁ ବଲ୍ ଲିଭେଇ ଦିଅନ୍ତୁ, ମିଟରଟା କାହିଁ ଜଳୁଛି ତାକୁ କେହି ପ୍ରଶ୍ନ ପଚାରିବାକୁ ଅଛି? ଆପଣ ସବୁ ଘରର ବଲ୍ ଲିଭେଇ ଦେବେ, ମିଟର ଲିଭିବନି, ମିଟର ଚାଲିବ, ସେ ପଇସା କିଏ ବାନ୍ଧୁଛି? କଥାରେ ଅଛି ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଧୀରେ ଧୀରେ ଟାଣେ ପଇସା। ସିଏ ବି ଟାଟା ଯେଉଁ ଭାବିଥିଲେ, ଭାରତୀୟ କମ୍ପାନୀ ନେବ, ଆମକୁ ସୁବିଧା ଦେବ, ଆମେ ବେନିଫିଟ୍ ପାଇବୁ, ବିଲ୍ ତ ଚଢ଼ା ଚଢ଼ା ଆସୁଛି, କେଉଁ ମାସରେ କେତେ ବିଲ୍ ଆଉଛି ଠିକଣା ନାହିଁ, ତା ସତ୍ତ୍ୱେ ମିଟର ବିଲ୍ ଆମେ ବି ଦେଉଛୁ। ଆପଣମାନେ ପରୀକ୍ଷା କରନ୍ତୁ, ଘରେ ସବୁ ବଲ୍ ନିଭେଇ ଦିଅନ୍ତୁ, ଯଦି ମିଟରଟା ଲିଭିଯିବ ମୋତେ କହିବେ, ମିଟର ଗ୍ରୀନ୍ ରହିବା କଥା ରହିବ, ତା ପଇସା କିଏ ବାନ୍ଧିବ? ଆମେ ଦିଉ। ଏକଥା ବି କେହି ବୁଝିପାରୁନାହାନ୍ତି। ଆମେ ସେଥିପାଇଁ ଦାବି କରୁଛୁ 200 ୟୁନିଟ୍ ବିଜୁଳି ଫ୍ରି ଦିଅ, ପ୍ରତି ମାସରେ ଯେଉଁ ବିଲ୍ ବଢ଼ାଉଛ ତାକୁ କଟାତ କର। ପ୍ରତି ମାସରେ ଏଇ ମାସରେ ଯଦି 5000 ହେଇଛି, ଆର ମାସରେ 6000 ହେଇଛି। କେଉଁଠି ଶିଳ୍ପତି ଫାଙ୍କୁଛ, କେଉଁଠି ବଡ଼ ବଡ଼ ପୁଞ୍ଜିପତି ଫାଙ୍କୁଛ, ଗରିବ ଲୋକ 300 ଟଙ୍କା 500 ଟଙ୍କା ହେଲେ ତା ଲାଇନ୍ କାଟି ଦେଉଛ। ତେଣୁ ଇଏ ଯେଉଁ ବାଟରେ ଲୁଟେରା ମାନଙ୍କର ଶାସନ ଚାଲିଛି ଏବଂ ବିଜେପି ବିଜେଡ଼ି ଭାଗୁଆଳି ସରକାର କହିଲେ ଚଳିବ ନାହିଁ, ଅତୀତ ହେବ ନାହିଁ। କାରଣ ଏ କେତେବେଳେ କୋଳାକୋଳି ହେଉଛନ୍ତି, କେତେବେଳେ ଛଡ଼ାଛଡ଼ି ହେଉଛନ୍ତି, କେତେବେଳେ କୋଳାକୋଳି ହେଇଯାଉଛନ୍ତି, କେତେବେଳେ ପାର୍ଲାମେଣ୍ଟକୁ ଛାଡ଼ି ଦେଉଛନ୍ତି, ଭୋଟ ଦେଉଛନ୍ତି, ଏମ୍ପି ଯାଇକି ଜିତିକିରି ମନ୍ତ୍ରୀ ହେଉଛନ୍ତି, କେନ୍ଦ୍ରମନ୍ତ୍ରୀ, ରେଳବାଇ ମନ୍ତ୍ରୀ। ପଶ୍ଚିମ କିଏ ତାକୁ ଭୋଟ ଦେଇକିରି ବିଜେଡ଼ି ପଠେଇଲା ନା ନାହିଁ?
ଆଜ୍ଞା, ଆପଣଙ୍କ ପରିଚୟଟା?
ରମଣୀ ରଞ୍ଜନ ରାଉତରାୟ।
ଆଜିର କ'ଣ ଇଏ ଜିଲ୍ଲା ସମ୍ମିଳନୀର ମାନେ କ'ଣ?
ଭାରତୀୟ କ୍ଷେତ ମଜଦୁର ୟୁନିୟନର ଚତୁର୍ଥ ଜିଲ୍ଲା ସମ୍ମିଳନୀ ଆଜି ଏଠି ଅନୁଷ୍ଠିତ ହେଉଛି। ଆଜିର ଦାବି ରହିଛି ପ୍ରତ୍ୟେକ କ୍ଷେତ ମଜଦୁର ୟୁନିୟନର ବାର୍ଦ୍ଧକ୍ୟମାନଙ୍କୁ 500 ଟଙ୍କା ନୁହେଁ 5000 ଟଙ୍କା ଭତ୍ତା ଦେବା ଦରକାର।
ଆଜି ସମ୍ମିଳନୀ ଦାବି ରହିଛି, ପ୍ରତ୍ୟେକ 5 କିଲୋ ଚାଉଳକୁ ପରିବର୍ତ୍ତନ କରି 35 କିଲୋ ଚାଉଳ ସରକାର ଦେବାର ବ୍ୟବସ୍ଥା କରନ୍ତୁ ଏବଂ ଅପରପକ୍ଷରେ ଯେଉଁ କ୍ଷେତ ମଜୁରମାନେ ଆଦିବାସୀ, ଦଳିତ, ହରିଜନମାନେ ଅଛନ୍ତି, ତୁରନ୍ତ ଜଙ୍ଗଲ ଜମିରେ ପଟ୍ଟା ଦରକାର। ଏ ସମସ୍ତ ଦାବି ଲଢ଼େଇ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଏବଂ କେନ୍ଦ୍ରାପଡ଼ା ଦେଇକରି ପାସେଞ୍ଜର ଟ୍ରେନ୍ ଚାଲୁ କରିବା, ଏ ଦାବିକୁ ନେଇକରି ଆଗାମୀ ଦିନ ଲଢ଼େଇବା ପାଇଁ ଚତୁର୍ଥ ଜିଲ୍ଲା ସମ୍ମିଳନୀ ଏ ବାଇ ଅବସରରେ ଅନୁଷ୍ଠିତ ହେଉଛି।
ଆଉ କ'ଣ ସବୁ ରହିଛି?
ଆଉ କ୍ଷେତ ମଜୁରମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ସବୁ ରହିଛି ଯେ ଆଦିବାସୀ ହରିଜନମାନଙ୍କୁ ସେମାନଙ୍କ ପଟ୍ଟା ସହିତ MGNREG, ଆପଣ ଜାଣନ୍ତି, ଯାହା ଦରିଦ୍ର ଦୂରୀକରଣ ଯୋଜନା, ଯେଉଁଥିରେ ସରକାର 100 ଦିନର ନିଶ୍ଚିତ କାମ ପାଇଁ କରିଥିଲେ, ଆଜି ତାକୁ କାଟିକିରି ତା ବଜେଟ୍ କାଟିବାକୁ ବସିଲେଣି। ଆମେ କହିବା ପାଇଁ ଚାହୁଁଛୁ, ପ୍ରତ୍ୟେକ କ୍ଷେତ ମଜୁରକୁ 200 ଦିନର କାମ ନିଶ୍ଚିତ ଦିଆଯାଉ। ୟାକୁ କ୍ଷେତ ମଜୁର ୟୁନିୟନ ଦାବି କରୁଅଛି।
ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ କିଛି କହିବାର ଅଛି?
କେନ୍ଦ୍ର ସରକାରକୁ ଆମେ କହିବା ପାଇଁ ଚାହୁଁଛୁ, କେନ୍ଦ୍ର ସରକାର ଦରଦାମକୁ ନିୟନ୍ତ୍ରଣ କରନ୍ତୁ ଆଉ ଯେଉଁ ଦେଶୀ ବିଦେଶୀ କମ୍ପାନୀକୁ ଡାକିକିରି ଭାରତକୁ ବିକ୍ରି କରୁଛନ୍ତି, ବନ୍ଦର ବିକ୍ରି କରୁଛନ୍ତି, ରାସ୍ତା ବିକ୍ରି କରୁଛନ୍ତି, ଖଣି ବିକ୍ରି କରୁଛନ୍ତି, ପାଣି ବିକ୍ରି କରୁଛନ୍ତି, ତାକୁ ବନ୍ଦ କରନ୍ତୁ ଏବଂ ସମ୍ବିଧାନ ସୁରକ୍ଷା କରନ୍ତୁ। ଦେଶ ଭିତରେ ଆଜି ହିଟଲରୀ ଶାସନ କରିକିରି ଯେଉଁ କବି, ଲେଖକ, ବୁଦ୍ଧିଜୀବୀ ମାନଙ୍କୁ ଜେଲରେ ପୁରେଇଛନ୍ତି, ପ୍ରତିହତ ହେବା ପାଇଁ ଆମେ ଦାବି କରୁଛୁ।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର?
ଆଗାମୀ ଦିନରେ ଏ ସମସ୍ତ ସମୀକ୍ଷା ନେଇକରି କ୍ଷେତ ମଜୁର ୟୁନିୟନର ରାଜ୍ୟ ସମ୍ମିଳନୀ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ 29 ଅନୁଷ୍ଠିତ ହେଉଛି। ଅଲ୍ ଇଣ୍ଡିଆ ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ଯଦି ନ ହୁଅନ୍ତି, ବ୍ୟାପକ ଲଢ଼େଇ ଦେଶ ସ୍ତରରେ ଚାଲିବ।